କାହିଁକି ଜୀବନ ରଣଭୂମିରେ ହାରିଗଲେ ରାଇମୋହନ? କାହିଁକି ସୁନା ସଂସାରରୁ ମୋହ ତୁଟାଇଲେ? ତୋ ବିନା ମୋ କାହାଣୀ ଅଧା କହି ପ୍ରେମ ବିବାହ କରିଥିବା ପତ୍ନୀ ରଞ୍ଜିତାକୁ କାହିଁକି ଛାଡ଼ି ଚାଲିଗଲେ? ସତରେ କ'ଣ ରଞ୍ଜିତା ଓ ଦୁଇ ଝିଅଙ୍କ ପାଇଁ 100 ଜନ୍ମ ନେବେ ଆଉ କହିବେ ଛାତି ଚିରିଦେଲେ ତୁ? ଫିଲ୍ମ କାହାଣୀ ଭଳି ଥିଲା ରାଇମୋହନଙ୍କ ଜୀବନର କ୍ଲାଇମାକ୍ସ। ମୃତ୍ୟୁ ପୂର୍ବରୁ ଅଭିନେତା ହର ରଥକୁ କହୁଥିଲେ, ଗୋଟେ ବୁଲେଟ୍ ବାଜିଲେ କ'ଣ ଭିଲେନ୍ ରାଇମୋହନ ମରିଯିବ? ହେଲେ କିଛି ସେକେଣ୍ଡରେ ଜୀବନ ଚାଲିଗଲା। ଆଉ ଏବେ ରହସ୍ୟ ଘେରରେ ରାଇମୋହନଙ୍କ ସୁଇସାଇଡ୍ ସସ୍ପେନ୍ସ। କାହିଁକି ଆତ୍ମହତ୍ୟା କଲେ, କାରଣ ଖୋଜୁଛି ପୋଲିସ। ଆତ୍ମହତ୍ୟା ପଛରେ ପାରିବାରିକ କଳହ ବୋଲି ସନ୍ଦେହ କରାଯାଉଛି। ରାଇମୋହନଙ୍କ ଘର ଉଦୟପୁରରେ ୪ଜଣିଆ ମହିଳା ପୋଲିସ ଟିମ୍ ପହଞ୍ଚି ତନାଘନା କରିଛି। ତାଙ୍କ ପତ୍ନୀ ଓ ଝିଅଙ୍କୁ ପଚରାଉଚରା କରିଛି।
ରାଇମୋହନଙ୍କ ବିଷୟରେ ମୁଁ ଯେତିକି ଦିନ ପରିଚୟ ହେଇଛି, ସେ ବହୁତ ଭଲ ଲୋକ ଥିଲେ। ସଦାବେଳେ ହସ ହସ ମୁଖ, ଶାନ୍ତ ସ୍ୱଭାବ ଦେଖାଯାଆନ୍ତି। କିନ୍ତୁ ଏ ମୃତ୍ୟୁର କିଛି ନା କିଛି କାରଣ ଥାଇପାରେ ଆଜ୍ଞା, ସେଟା ପୋଲିସ ତଦନ୍ତରୁ ଜଣାପଡ଼ିବ ଆଜ୍ଞା। ସନ୍ଦେହ ତ ଆମେ ତ ଜାଣିନାହୁଁ, ତାଙ୍କ ପାରିବାରିକ ସନ୍ଦେହ କ'ଣ ଆଡ଼କୁ ଯାଉଛି।
ମୁଁ 3 ଦିନ ତଳେ ତାଙ୍କୁ ମଜାରେ କହିଲି, ମୋତେ ଫୋନ୍ କରିଥିଲେ, ମୁଁ କହିଲି ମୁଁ ବି ଆପଣଙ୍କ କଥା ହେଉଥିଲି ଏଇଠି ନା କ'ଣ। ମୁଁ କହିଲି ଆପଣଙ୍କ ଯେଉଁ ବିଶ୍ୱନାଥ ସିନେମା କରୁଥିଲେ ସେ ଏଡି ସହିତ ଦେଖା ହେଲା, ଆଉ ଏମିତି କଥା ହଉ କହିଲେ କମ୍ପ୍ଲେନ୍ ଆପଣଙ୍କ ନାଁରେ। କହିଲେ କ'ଣ କମ୍ପ୍ଲେନ୍? ମୁଁ କହିଲି ରାଇ ଭାଇ ମରିବାକୁ ବହୁତ ସମୟ ନିଅନ୍ତି, ଗୋଟେ ଡେଥ୍ ସିନ୍। କହିଲେ ଆଉ ରାଇମୋହନ ମରିବ କି ଗୋଟେ ଗୁଳିଟେ ମାରିଯିବ କ'ଣ ଠୋକିନା ମରିଯିବି ନା କ'ଣ? କିନ୍ତୁ ଦେଖିଲା ବେଳକୁ ଏମିତି ସିଏ ଯେଉଁ ଶରୀର ତ୍ୟାଗ କରିବେ ସେଇଟା ବିଶ୍ୱାସ ବାହାରେ।
ରାଇମୋହନଙ୍କ ମୃତ୍ୟୁ ପରେ ତାଙ୍କର ପ୍ରେମ କାହାଣୀ ସାମ୍ନାକୁ ଆସିଛି। ଚିଠି ଦିଆନିଆରୁ ପ୍ରେମ ଆଉ ତାପରେ ବିବାହ। ଚିଠି ବି ଲେଖୁଥିଲେ ଫିଲ୍ମି ଡାଇଲଗ ପରି। ଲେଖୁଥିଲେ, ରଞ୍ଜୁ ସବୁ ଫିଲ୍ମ ବାଲା ଖରାପ ନୁହନ୍ତି, ସମସ୍ତେ କହୁଛନ୍ତି ତୁମକୁ ଗୁଣି କରିଦେଲେ ତମେ କୁଆଡ଼େ ମୋତେ ଆଉ ଚିହ୍ନି ପାରିବନି। ସତରେ ରଞ୍ଜୁ ସେମିତି କରିବନି, ସେମିତି ହେଲେ ମୁଁ ମରିଯିବି। Ranju weds Rai, R plus R. April 4, 1992ରେ ରାଇମୋହନ ରଞ୍ଜିତାକୁ ବିବାହ କରିଥିଲେ। ଏ ହେଉଛି ସେ ସମୟର ଫଟୋ। ରାଇମୋହନ ବେକରେ ଫୁଲମାଳ, ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧାଉଛନ୍ତି। 30 ବର୍ଷ ତଳର ରାଇମୋହନଙ୍କ ପ୍ରେମ ବିବାହକୁ ବଖାଣିଛନ୍ତି ଆମଫୋଇ ସଂସ୍ଥାର ମୁଖ୍ୟ। ପରଦା ଉପରେ ଦୁର୍ଦ୍ଦଶ ଭିଲେନ ରାଇମୋହନ କିନ୍ତୁ ବ୍ୟକ୍ତିଗତ ଜୀବନରେ ଥିଲେ ବେଶ ରୋମାଣ୍ଟିକ। ଆଜି ରାଇଙ୍କ ଘରେ ପାଳନ ହୋଇଥାନ୍ତା ବିବାହ ବାର୍ଷିକୀ। ସେଲିବ୍ରେସନ ପ୍ରସ୍ତୁତି ପାଇଁ ମାର୍କେଟ ଯାଇଥିଲେ ପତ୍ନୀ ଓ ଝିଅ। ପାର୍ଟି ପାଇଁ ସପିଂ ବି ହୋଇଥିଲା, କିନ୍ତୁ କେଇ ମୁହୂର୍ତ୍ତରେ ସବୁ ଓଲଟପାଲଟ ହୋଇଗଲା। ପ୍ରେମ ସମ୍ପର୍କକୁ ଭୁଲି ରାଇ ବାଛିନେଲେ ଶେଷ ରାସ୍ତା। ସେପଟେ ରସୁଲଗଡ଼ରେ ରାଇମୋହନ ତିଆରି କରିଥିବା ମନ୍ଦିରରେ ବି ଖେଳିଯାଇଛି ଶୋକର ଛାୟା।
ଏଇ ଅଞ୍ଚଳର ଗ୍ରାମବାସୀ ବନ୍ଧୁ ଏବଂ ସମସ୍ତ ଇଣ୍ଡଷ୍ଟ୍ରିର ଭାଇମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଏଠି ହନୁମାନ ମନ୍ଦିର ହନୁମାନଙ୍କୁ ସ୍ଥାପନା କରିଲେ। ଯେତେବେଳେ ହନୁମାନଙ୍କୁ ସ୍ଥାପନା କରିଲେ, ତାଙ୍କର ସ୍ମୃତି ଚିରସ୍ମରଣୀୟ ରହିବା ପାଇଁ ସିଏ ରଖିଲେ କ'ଣ ନା ତାଙ୍କ ଗ୍ରାମର ନାମ ସା ଉଦୟପୁର ଏବଂ ବାପାଙ୍କର ନାମ ରଖିଲେ ତ୍ରୈଲୋକ୍ୟନାଥ ପରିଡ଼ା, ମାଆଙ୍କର ନାମ ରଖିଲେ ତିଳୋତ୍ତମା ପରିଡ଼ା। ସେ ଏଇ ଲୋଗୋଟି ସେ ଆଜି ଯାଏ ମାର୍ବଲର ଲୋଗୋଟି ସେ ରଖିଦେଇ ଯାଇଛନ୍ତି।
ଅତି ଭଦ୍ର, ଅତି ଅମାୟିକ। ଘର କଥା ଯଦି ଆମ ଆଗରେ କି ତାଙ୍କର ଆହୁରି ଯେଉଁମାନେ ଫ୍ରେଣ୍ଡସ୍ ତା ନିଜର ସର୍କଲ୍ ଥିଲେ ତାଙ୍କ ଆଗରେ ସେୟାର କରିଦେଇଥାନ୍ତା, ଏସବୁ ଜିନିଷର ସମାଧାନ ବି ହେଇପାରିଥାନ୍ତା। ଗୋଟେ ଏତେ ବଡ଼ ଷ୍ଟାର ଆତ୍ମହତ୍ୟା କରିବ, ଏଇଟା ଗୋଟେ ସୋସାଇଟିକୁ ଗୋଟେ ଖରାପ ମେସେଜ ବି ଯାଉଛି।
ପ୍ରେମ ଭଳି ଗୋଟେ ସମ୍ପର୍କକୁ ସେ ବହୁତ ସମ୍ମାନ ଦେଉଥିଲେ। ସେ ଜାତିଗତ ଯେଉଁ ଜାତି ଜାତକ ଯୌତୁକ ବ୍ୟବସ୍ଥାର ପରିଧି ଭିତରେ ରହି ବିବାହ କରିବାକୁ ଚାହୁଁନଥିଲେ। ନିଜର ଯେଉଁଠି ମନ ମାନିଥିଲା ଏବଂ 100କୁ 100 ଭାଗ ପ୍ରେମ ସମ୍ପର୍କ ଥିଲା, ସେ ଝିଅଙ୍କୁ ସେ ହୃଦୟରେ ବସେଇଥିଲେ।
ଅଲିଉଡର ବ୍ୟାଡମ୍ୟାନ୍ ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାକୁ ନେଇ ଅନେକ ଅସମାହିତ ପ୍ରଶ୍ନ। କାହିଁକି ଆତ୍ମହତ୍ୟା କଲେ ରାଇମୋହନ? ପାରିବାରିକ ଅଶାନ୍ତିରୁ ମାନସିକ ଭାବେ ଆଘାତ ପାଉଥିଲେ କି? ଦୁଇ ଝିଅଙ୍କୁ ନେଇ ମନୋମାଳିନ୍ୟ ଥିଲା କି? ମୃତ୍ୟୁ ପୂର୍ବରୁ ଘରେ ଝଗଡ଼ା ହୋଇଥିଲା କି? ଯଦି ଝଗଡ଼ା ହୋଇଥିଲା, କେଉଁ କଥାକୁ ନେଇ ବିବାଦ ଥିଲା? ଝିଅ ଓ ସ୍ତ୍ରୀ ତାଙ୍କୁ ଏକା ଛାଡ଼ି କାହିଁକି ବାହାରକୁ ଯାଇଥିଲେ? ଘଟଣାର ସବୁ ଦିଗ ନେଇ ତଦନ୍ତ କରୁଛି ପୋଲିସ। ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ, ଦେବୀ ପ୍ରସନ୍ନ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।